ପିଲାମାନେ, ସମୟ ଅଭାବରୁ ମୁଁ ପ୍ରତ୍ୟେକଟି ପ୍ରଶ୍ନର ଭିଡ଼ିଓ ଆନ୍ସର୍ ଭିଡ଼ିଓ କରିପାରୁନି, କିନ୍ତୁ ତୁମକୁ ପ୍ରଶ୍ନ ଗୁଡ଼ିକୁ ଦେଖାଇ ଦେଉଛି, ଯେତେ ପ୍ରଶ୍ନ ବି ପିଲାମାନେ ହେଲ୍ପ କରିଛନ୍ତି। ଦେଖ ପିଲାମାନେ, ଏଇ ଯେଉଁ ଏଇଟା ପ୍ରଶ୍ନ ହେଉଛି ପଞ୍ଚାୟତ ସେମି ହାୟର ସେକେଣ୍ଡାରୀ ସ୍କୁଲ କୋକସରା, ଠିକ୍ ଅଛି। ତ ଏଇଠି ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ 2023 ଦେଖିପାରୁଛ, ସେକେଣ୍ଡ ଇୟର୍ ଆର୍ଟ୍ସ ଇଂଲିଶ ପ୍ରଶ୍ନ ଦେଖ, 20 ମାର୍କ ଏବଂ 45 ମିନିଟ୍ ଦିଆଯାଇଛି। "Go through the poem", ଏ ପୋଏମ୍ଟାକୁ ପଢ଼ ଆଉ ତିନିଟା କ୍ୱେଶ୍ଚନ୍ ଆନ୍ସର୍ ଦିଅ ବୋଲି ଲେଖା ହେଇଛି। ତେଣୁ ଫାଦର ଗିଲିଗାନ ଦ ପ୍ରଶ୍ନ ତ, "Why was Father Gilligan weary?" ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ପଡ଼ିଛି ପିଲାମାନେ, ତ ଏଇଗୁଡ଼ିକ କରିଦେବ। ଏଇପଟେ ଦେଖ, ଆଉ ଗୋଟିଏ ପୁଣି ପ୍ୟାସେଜ୍ ପଡ଼ିଛି। ଦେଖ ସେ ପ୍ୟାସେଜ୍, ଏଇଭଳି ପ୍ରଶ୍ନ ଆସେ ପିଲାମାନେ, ବୋର୍ଡ଼ ପରୀକ୍ଷାର ପ୍ରଶ୍ନ। ଏଗୁଡ଼ିକ କରିଦେଲେ ବୋର୍ଡ଼ ପରୀକ୍ଷାର ପ୍ରଶ୍ନ ତୁମର ବାଜିଯିବ। ତେଣୁ ଏଇଟା ପ୍ୟାସେଜଟା ପଢ଼ିକିରି ମହାରାଣା ଉପରେ ପ୍ୟାସେଜ୍ ପଡ଼ିଛି, ଯେଉଁଟାକି ତୁମ ନନ୍ ଡିଟେଲ୍ ଷ୍ଟଡି। ତେଣୁ 4 ମାର୍କିଆ ଦୁଇଟି ପ୍ରଶ୍ନ କରିବାକୁ ପଡ଼ିବ। ତାପରେ ଫିଲ୍ ଇନ୍ the blanks ଦେଖ, ଫିଲ୍ ଇନ୍ the ବ୍ଲାଙ୍କସରେ କ'ଣ ଅଛି ଦେଖ। 1 into 6. Babu Birakishore held the dash of fishers and fine arts. Babu Birakishore ନାଇଁ ହେଲ୍ଡ ଦ କ'ଣ ହେବ? ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ପୋର୍ଟଫୋଲିଓ ହେବ, ହେଲ୍ଡ ଦ ପୋର୍ଟଫୋଲିଓ ହେବ ଏଠି answer. Meaning of eating is dash. Meaning of eating is କ'ଣ? ସ୍ପେୟାରିଂ ନାହିଁ, ଏସ୍ୟୁନିଂ ନାହିଁ, ଡିସଗଷ୍ଟିଂ, ଏଜିଟେଟିଂ। ଇଟିଂ ଖାଇବା, ଓକେ, ଖାଇବା ଡିସଗଷ୍ଟିଂର ନୁହଁ, ଏଜିଟେଟିଂ ହେବନି, ସ୍ପେୟାରିଂ ହେବନି। ତାହେଲେ ଏଇଟାର ମାନ ଦେଖିଦେବ, ଏଇଟା ମୋତେ ହେଇପାରେ। ଆଚ୍ଛା, ତାପରେ "I qualified with almost dash to spare." ତ ଏଇଗୁଡ଼ିକ ଗ୍ରାମାଟିକାଲ ଗ୍ରାମାର ବି ପଡ଼ିଛି ତୁମର। ତ ପିଲାମାନେ, ଏଇ ପ୍ରଶ୍ନ ଦେଖିଦେବ। ତାପରେ ପ୍ରଶ୍ନ ଅଛି ତାରାତାରିଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପୁରୁଷୋତ୍ତମପୁରର ପ୍ରଶ୍ନ। ତ ସେଇଟା ଦ୍ୱିତୀୟ ଅନ୍ତ ପରୀକ୍ଷା, ଯୁକ୍ତ ଦୁଇ କଳା, ଆଧୁନିକ ଭାରତୀୟ ଭାଷା ଓଡ଼ିଆ, ଅର୍ଥାତ୍ MIL Odia. ତ ଦେଖ ପିଲାମାନେ, କ'ଣ କ'ଣ ପ୍ରଶ୍ନ ଅଛି, ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ବିଧି ଧର୍ମପଦଟିଏ କାହିଁକି ଗଢ଼ିଛନ୍ତି? ଧର୍ମପଦଟିଏ କାହିଁକି ଗଢ଼ିଛନ୍ତି ମାନେ ସଂସାର ବାରିଧିରୁ ତରିଦେବା ପାଇଁ ନାଇଁ। ପ୍ରଣୟ ପୀୟୂଷରେ ଡ୍ୟାସ୍ ମିଶିଛି, ବିରହ ବିଷ ମିଶିଛି। କାହାର ପୁତ୍ରକୂଳ ଆରୋହଣ ଭାଗ୍ୟ ନାହିଁ? ଲବକୁଶଙ୍କର ନାଇଁ। ଆଚ୍ଛା, ପିଙ୍ଗଳା ଶୂନ୍ୟ ସ୍ୱର, ଏଗୁଡ଼ାକ ଦେଖିଦେବ ପିଲାମାନେ। ମୁଁ ମାନେ ଏଠି ଡିସ୍କସନ୍ କଲେ ସମୟ ନଷ୍ଟ ହେଇଯିବ। ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ଯେମିତିକି ତିନୋଟି ପ୍ରଶ୍ନ ଉତ୍ତର ଦିଅ। ଆଲେକ୍ଜାଣ୍ଡରଙ୍କ ଅନ୍ତିମ ଇଚ୍ଛା କ'ଣ ଥିଲା? ଅନ୍ତିମ ଇଚ୍ଛା ଥିଲା ହାତ ଦୁଇଟି ମାନେ ବାହାରକୁ କରିଦେବ ମୁଁ ମାନେ ମରିଗଲା ପରେ, ମୃତ୍ୟୁ ପରେ। ତେଣୁ କୋକେଇରେ ଯେତେବେଳେ ଯାଉଛି, ଯାହାଫଳରେ ସମସ୍ତେ ଜାଣିବେ ଯେ ମୁଁ ଖାଲି ହାତରେ ଆସିଥିଲି, ଖାଲି ହାତରେ ଗଲି, ନାଇଁ କି? ତ ଏଇଭଳି ପ୍ରଶ୍ନ ପିଲାମାନେ ଦେଖ, ଦେଖାଇ ଦେଉଛି ପ୍ରଶ୍ନ ଗୁଡ଼ିକ। ଦୁଇଟି ପ୍ରଶ୍ନ ଉତ୍ତର, ମାନେ 4 ମାର୍କିଆ ପ୍ରଶ୍ନ। ତପସ୍ୱିନୀର ପତ୍ର କବିତାର ସାରମର୍ମ, ବଢ଼ିଆ ପ୍ରଶ୍ନ ଗୁଡ଼ାକ ପଡ଼ିଛି। ବନ୍ଦୀର ଆତ୍ମକଥା ପଡ଼ିଛି ବା ବନ୍ଦୀର ବୀର ବ୍ୟଥା ପଡ଼ିଛି। ତାପରେ ଦେଖ, ତାରାତାରିଣୀ ହାୟର ସେକେଣ୍ଡାରୀ ସ୍କୁଲର ଇଂରାଜୀ ପ୍ରଶ୍ନ ଦେଖିପାରୁଛ, ଆର୍ଟ୍ସ ଆଉ ସାଇନ୍ସର ସେମ୍ ପ୍ରଶ୍ନ। "Where is grandfather's portrait found?" ତ ଏଇ ପ୍ରଶ୍ନ ଗୁଡ଼ିକ ପିଲାମାନେ 1 ମାର୍କିଆ ପ୍ରଶ୍ନ, ଛଅଟି ପ୍ରଶ୍ନ ପଡ଼ିଛି। ତାପରେ 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ପଡ଼ିଛି, "Answer three of the question" ଦେଖିପାରୁଛ। ତାପରେ ଆନ୍ସର୍ ଏନି ଟୁ କ୍ୱେଶ୍ଚନ୍ସ ପଡ଼ିଛି, ଲଙ୍ଗ କ୍ୱେଶ୍ଚନ୍ ପଡ଼ିଛି। ଦେଖ କ'ଣ ପଡ଼ିଛି। Art is long, describe the impact of television on children. What lessons did writer Tim when he went to school in the city? ବହୁତ ବଢ଼ିଆ ପ୍ରଶ୍ନ ପଡ଼ିଛି। ଏକାମ୍ର ହାୟର ସେକେଣ୍ଡାରୀ ସ୍କୁଲର ପ୍ରଶ୍ନ ଦେଖ, MIL Odia ପ୍ରଶ୍ନ ନାଇଁ କି? କେତେ ସୁନ୍ଦର ପ୍ରଶ୍ନ ଗୁଡ଼ିକ ପଡ଼ିଛି ଦେଖ ପିଲାମାନେ। ତ ଏଇ ପ୍ରଶ୍ନ ଗୁଡ଼ିକ ଦେଖାଇ ଦେଉଛି। ତେଣୁ ସମୟ ବାବା ଅଭାବରୁ ମୁଁ ଡିସ୍କସନ୍ କରିପାରୁନି ସବୁ ପ୍ରଶ୍ନ ଗୁଡ଼ିକ। ତମେ ମୁଁ ଦେଖାଇ ଦେଉଛି, ସେଗୁଡ଼ିକ ପ୍ରଶ୍ନ ଗୁଡ଼ିକ କ'ଣ କରିବ ନା ଉତ୍ତର କରି ପକାଇବ। MIL Odia ଦେଖ, ଉତ୍କଳର ଉତ୍ତମାଙ୍ଗ କାହାକୁ କୁହାଯାଏ? ବହୁତ ବଢ଼ିଆ ପ୍ରଶ୍ନ ଏଇଟା। ପ୍ରଶ୍ନ କେଉଁଠି? ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ଗୋଟିଏ କଲେଜର। ତେଣୁ ଉତ୍କଳର ଉତ୍ତମାଙ୍ଗ କାହାକୁ ନା କଟକ କୁହାଯାଉଛି। ବ୍ୟକ୍ତିଠାରୁ କିଏ ବଡ଼ ନା ବ୍ୟକ୍ତିଠାରୁ କିଏ ବଡ଼? ବ୍ୟକ୍ତିଠାରୁ କ'ଣ? ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଅ, ନାଇଁ କି? ତେଣୁ ଏଇଠି ଆମେ ଆଲୋଚନା କରିଥିଲୁ ଏଗୁଡ଼ିକ, ନାଇଁ କି? ନବବାମ ବୋଲି କାହାକୁ କୁହାଯାଇଛି? ଏଗୁଡ଼ା ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ, ତୁମେମାନେ ସବୁ ଉତ୍ତର ଦିଅ। ଓକେ, ବିଜୟର ପୁତ୍ର ନାମ କ'ଣ? ଆରେ, ବିଜୟର ପୁତ୍ର କ'ଣ? ଅରୁଣର ପୁତ୍ର ହେବ ଏଇଟା, ବିଜୟର ପୁତ୍ର ନାହିଁ। ଠିକ୍ ଅଛି। ତେଣୁ ଏଇ ପ୍ରଶ୍ନ ଗୁଡ଼ିକ ଦେଖ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ତୁମର ମାନେ ଗୋଟେ କଲେଜରେ ଆସିଥିଲା। ତାପରେ ଏ ପ୍ରଶ୍ନ ବି ଦେଖ, ଏ ପ୍ରଶ୍ନ ବି ଟିକିଏ ସ୍କାନ୍ କରିବାରେ ଟିକେ ଅସୁବିଧା ହେଇଛି, କିନ୍ତୁ ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? କେତେ ବଢ଼ିଆ ପ୍ରଶ୍ନ। ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ଏ ପ୍ରଶ୍ନର ଉତ୍ତର ହେବ, ନାଇଁ କି? ପଟୁଆର ଅଗ୍ରଣୀ କିଏ ଥିଲେ? ପଟୁଆର ଅଗ୍ରଣୀ କିଏ ଥିଲେ? ବିଜୟ, ନାଇଁ କି? ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ? ଅପର୍ଣ୍ଣା।
କେତେ ସୁନ୍ଦର ସୁନ୍ଦର ପ୍ରଶ୍ନ ଅଛି, ହଁ ନା ନାହିଁ? ତାପରେ 30ଟି, ଦୁଇଟି ପ୍ରଶ୍ନ ଉତ୍ତର ଦିଅ 30ଟି ବାକ୍ୟରେ ଅଛି, ସୁନ୍ଦର ପ୍ରଶ୍ନ। 150 ଶବ୍ଦ ମଧ୍ୟରେ ପ୍ରଶ୍ନ ଦିଅ, 4 ମାର୍କର ପ୍ରଶ୍ନ। ତାପରେ ଏକାମ୍ର ହାଇସ୍କୁଲର MIL Odia ପ୍ରଶ୍ନ, ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ, ନାଇଁ କି? କିଏ କ'ଣ ହେବ? ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଉତ୍କଳର ଗଜପତି ଥିଲେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ନା ଆଲେକ୍ଜାଣ୍ଡରଙ୍କର। ନବମା ବୋଲି କବି କାହାକୁ କହିଛନ୍ତି? ନବମା ନବବିବାହିତ ଦ୍ୱିତୀୟା ପତ୍ନୀ, ନାଇଁ କି? ତାପସଙ୍କର ଅଶାନ୍ତି ନାଶକ କିଏ? ରାମଚନ୍ଦ୍ର, ନାଇଁ କି? ପିଙ୍ଗଳା କିଏ? ବାରବଧୂ ପିଙ୍ଗଳା, ନାଇଁ କି? ଆଚ୍ଛା, ଯମଦୂତ ବୋଲି କାହାକୁ କୁହାଯାଇଛି? ଯମଦୂତ ବୋଲି କାହାକୁ କୁହାଯାଇଛି? ତେଣୁ ଏଇଠି ଯେ ଯେଉଁ ସିପାହୀ, ଜେଲର ସିପାହୀକୁ। ଆଚ୍ଛା, ତେଣୁ ଏଇଠି ଏଇଭଳି ପ୍ରଶ୍ନ ଗୁଡ଼ିକ ଦେଖ ପିଲାମାନେ, କେତେ ସୁନ୍ଦର ପ୍ରଶ୍ନ ତୁମକୁ ଦେଖାଇ ଦେଉଛି। ପ୍ରଶ୍ନ ଗୁଡ଼ିକ ଦେଖିକି ତୁମେ କ'ଣ ଉତ୍ତର କରିବ। ଇକୋନୋମିକ୍ସର ପ୍ରଶ୍ନ ଦେଖ, ଇକୋନୋମିକ୍ସର ପ୍ରଶ୍ନ, ସେକେଣ୍ଡ ଇଣ୍ଟରନାଲ୍ ଟେଷ୍ଟ ଇକୋନୋମିକ୍ସ ହେଇଯାଇଛି। କେଉଁ କଲେଜର? ଏଇଟା ହେଉଛି ରାମଜୀ ହାୟର ସେକେଣ୍ଡାରୀ ସ୍କୁଲ, ଭୀମସଗିରି। ଓକେ, ତ ଏଇଠି କେଉଁ ପରିବ୍ୟୟକୁ ଦୃଶ୍ୟମାନ ପରିବ୍ୟୟ କୁହାଯାଏ? ଅପସନ୍ ଗୁଡ଼ାକ ଦେଇଦେଇଛି, ଦେଖ ପିଲାମାନେ। ଆଉ ଏଇଠି ମଧ୍ୟ ଏଇ ଯେଉଁ ରେଖାଙ୍କିତକୁ ପରିବର୍ତ୍ତନ ନ କରି ଆନ୍ସର୍ ଦିଅ, ପୁରା ବୋର୍ଡ଼ ଭଳିଆ ପ୍ରଶ୍ନ ପଡ଼ିଛି। ତାପରେ ତିନୋଟି ପ୍ରଶ୍ନ ଉତ୍ତର ଦିଅ। ତାପରେ ଦେଖ ପିଲାମାନେ, ଏଇଠି ଟିକେ ବଡ଼ କରି ଦେଖାଇ ଦେଉଛି। ଓକେ, ତାପରେ ଦୁଇଟି ପ୍ରଶ୍ନ ଉତ୍ତର ଦିଅ, ଲଙ୍ଗ କ୍ୱେଶ୍ଚନ୍ ପଡ଼ିଛି। ତେଣୁ ସମୟର ଅଭାବ ଥିବାରୁ ସବୁ ପ୍ରଶ୍ନ ଗୁଡ଼ିକ ତାକୁ ଦେଖାଇ ପାରୁନି, ତେଣୁ ତୁମକୁ ଆଉ ବୁଝେଇ ପାରୁନି, ତୁମକୁ ସବୁ ପ୍ରଶ୍ନ ଗୁଡ଼ିକ ଦେଖାଇ ଦେଉଛି। Thank you very much. Vande Utkal Janani.